ଆଦିବାସୀ ମେଳାରେ ଦେଖନ୍ତୁ କେମିତି ଗୋଟେ ସବୁ ବନାବନି ହେଇଛି। ବୁଲିବା, ଦେଖିବା କ'ଣ କେମିତି କଳାକୃତି ହେଇଛି। ଆମର ଗୋଟେ ହେଲା କି ଫଲୋ ମି। ବହୁତ ବଢ଼ିଆ କଳାକୃତି ହେଇଛି, ବନାନିଆ ହେଇଛି। ଇଏ ହେଉଛି କ'ଣ ଭୂମିଜ ଘର ଗୋଟେ ଦେଖା, ଗୋଟେ ପୁରୁଣା। ପ୍ରବଳ ଭିଡ଼ ହେଇଛି, ହେଲା କି ବହୁତ ଭିଡ଼। ତ ଆଜି ଲାଷ୍ଟ ଟାଇମ୍, ତେଣୁକରି ଆଜି ଟିକେ ଭିଡ଼ ହେଇଛି। ସବୁ ଜିନିଷପତ୍ର ସରିଗଲାଣି, ହେଲେ ବୁଲି ବୁଲାକି ଟିକେ ପଳେଇବା ଆଉ ଷ୍ଟେଜ୍ ଆଡ଼କୁ ଯିବା। କରି ନେଇଛୁ।
ଇଡଲି କ୍ଷୀରି ଘୁଗୁନି 100 ଟଙ୍କା।
କ'ଣ ଦଉଛ?
ଇଡଲି କ୍ଷୀରି ଘୁଗୁନି 100 ଟଙ୍କା।
ଇଟିଲି?
नहीं, 10 रुपये।
ଏଇଟା କ'ଣ?
ये 10 रुपये वाला, ये वाला एक ये 10 रुपये।
ଇଏ ଆରିସା ପିଠା ଦେଇଦେ।
ଇଏ କେତେ?
ଇଏ।
ୟା ଛଡ଼ା ଆଉ କୋଉଠି କିଛି ନାହିଁ ଆମ ପାଖରେ।
ମାନେ ଅଛି ଏଇଟା ନା ଶେଷ?
ସରିଗଲାଣି। କିଛି ଟଙ୍କା ନାହିଁ, ଯଦି ନେବ।
ଜିନିଷର ମାଲ ମେଟେରିଆଲ ସବୁ ଶେଷ ହେଇଗଲାଣି।
ଚାଲ।
ବିନମ୍ର ଅନୁରୋଧ ରଖିବି ମାନ୍ୟବର ମନ୍ତ୍ରୀ, ବିର୍ସା ମୁଣ୍ଡା ଜାତି ଉନ୍ନୟନ ବିଭାଗ, ଓଡ଼ିଶା ସରକାର।
ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମହୋଦୟ ସାର୍ଙ୍କୁ ମଞ୍ଚକୁ
ଭଲ ଅଛି ନାଇଁ ସୁବିଧାଟା? ମିଲେଟ୍, ଆରେ ମିଲେଟ୍ ରଖ ରେ। ଏଇ ତ ସାର୍ ମେନ୍ ଜାଗା ଆଉ। ଆଜ୍ଞା। ସୁପ୍ରିୟ, ମାରବେ ଗୋଟେ ଏଇଠି ଭିଡ଼ିଓ ଗୋଟେ ମାର।
ଯେତେ ଆଧୁନିକ ହେଲେ ଆମେ ପୁଣି ପ୍ରକୃତି ପାଶେ ଆମରି ପ୍ରାଣ, ପ୍ରକୃତି ପାଶେ ଆମରି ପ୍ରାଣ। ଆମେ ଯେ ବୁଝିଛୁ ଏ ଶରୀର ପରା ମାଟି ମାର ସେ ଦାନ, ସେଇଥିପାଇଁ।
ବର୍ତ୍ତମାନ ଆମେ ବୁଲି ସାରିଦେଲୁ ଆଦିବାସୀ ମେଳା। ତ ଏତେ ଭିଡ଼ ମଧ୍ୟରେ ବୁଲାବୁଲି ସରିଲା, କିଣାକୁଣି ସରିଲା। ଏବେ ବର୍ତ୍ତମାନ ଆମେ ପଳେଇବା। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ ଏବଂ ନେକ୍ସଟ ଇୟରକୁ ଆସନ୍ତୁ। ଏଇ ଇୟର ପାଇଁ ତ ସରିଗଲା, ନେକ୍ସଟ ଇୟର ପାଇଁ ଆସିବେ। ସୋ ବାଇ। ସୁପ୍ରିୟ, ରେଡ଼ି ତ? ଆମେ ଏବେ ବର୍ତ୍ତମାନ ଚାଲିଲୁ।